ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ଅଙ୍ଗାରକ ଚତୁର୍ଥୀ ବ୍ରତ। ଅଙ୍ଗାରକ ଚତୁର୍ଥୀ ବ୍ରତ ଯେଉଁମାନେ କରନ୍ତି, ସେମାନଙ୍କର ରୋଗ ଋଣ ନାଶ ହୋଇଥାଏ ଏବଂ ଶତ୍ରୁବାଧା ଦୂରୀଭୂତ ହୋଇଥାଏ ଏବଂ ସମସ୍ତ ସଙ୍କଟମାନ ଦୂରୀଭୂତ ହୋଇଥାଏ। ମହାପ୍ରଭୁ ଶ୍ରୀ ଗଣେଶଙ୍କର ଅତି ପ୍ରିୟ ତିଥି ହେଉଛି ଚତୁର୍ଥୀ ତିଥି। ମାସ କୃଷ୍ଣପକ୍ଷ ଚତୁର୍ଥୀକୁ କୁହାଯାଏ ମାସ ସଙ୍କଟ ଚତୁର୍ଥୀ ବ୍ରତ ଏବଂ ଶୁକ୍ଳପକ୍ଷ ଚତୁର୍ଥୀକୁ କୁହାଯାଏ ବିନାୟକ ବ୍ରତ। ଯେଉଁମାନେ ମାସ ସଙ୍କଟ ଚତୁର୍ଥୀ ବ୍ରତ କରନ୍ତି, ସେମାନଙ୍କର ସମସ୍ତ ସଙ୍କଟ ଦୂରୀଭୂତ ହୋଇଥାଏ। ତେଣୁକରି ସମସ୍ତ ଗଣେଶ ପ୍ରିୟ ଭକ୍ତମାନେ ବା ଗାଣପତ୍ୟମାନେ ଶ୍ରୀ ଗଣେଶଙ୍କର ସଙ୍କଟ ଚତୁର୍ଥୀ ବ୍ରତ କରିଥାନ୍ତି। ତେବେ ଏହି ସଙ୍କଟ ଚତୁର୍ଥୀ ବ୍ରତ ଦିନ ଯଦି ମଙ୍ଗଳବାର ପଡ଼େ, କୃଷ୍ଣପକ୍ଷ ଚତୁର୍ଥୀ ହୋଇଥିବ, ମଙ୍ଗଳବାର ଯୁକ୍ତ ହୋଇଥିବ, ତେବେ ତାହାକୁ କୁହାଯାଏ ଅଙ୍ଗାରକ ଚତୁର୍ଥୀ। ଏହି ଅଙ୍ଗାରକ ଚତୁର୍ଥୀରେ ଏକ ସ୍ନାନ ଯୋଗ ଥାଏ। ଯେଉଁମାନେ ଏହି ଦିନ ପ୍ରଭାତ ସମୟର 2 ଘଡ଼ି ପୂର୍ବରୁ, ସୂର୍ଯ୍ୟଙ୍କର ଉଦୟ ନହେବା ଆଗରୁ ଯେଉଁମାନେ ସ୍ନାନ କରନ୍ତି ନଦୀ ପୋଖରୀରେ, ସେମାନଙ୍କୁ ଅଙ୍ଗାରକ ଚତୁର୍ଥୀର ସ୍ନାନ ଯୋଗର ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ଏବଂ ଅଙ୍ଗାରକ ଚତୁର୍ଥୀ ଦିନ ଯେଉଁମାନେ ମସୁର ଡାଲି ଦାନ କରନ୍ତି, ସେମାନଙ୍କୁ ମଧ୍ୟ ମଙ୍ଗଳ ଗ୍ରହଙ୍କର ସୁପ୍ରଭାବ ପଡ଼ିଥାଏ। ତେଣୁକରି ଅଙ୍ଗାରକ ଚତୁର୍ଥୀ ଦିନ ଯେଉଁମାନେ ମଙ୍ଗଳ ଗ୍ରହଙ୍କର ପ୍ରତିକାର କରନ୍ତି, ଶୁଦ୍ଧ ସାତ୍ವಿକ ଆହାର କରି ମଙ୍ଗଳଙ୍କୁ ପୂଜା କରନ୍ତି ଏବଂ ଶ୍ରୀ ଗଣେଶଙ୍କର ପୂଜା କରନ୍ତି, ଅତ୍ୟନ୍ତ ଶୁଭ ହୋଇଥାଏ। ତେବେ ଅଙ୍ଗାରକ ଚତୁର୍ଥୀ ବ୍ରତର ମାହାତ୍ମ୍ୟ ଆସନ୍ତୁ ଜାଣିବା। ଥରେ ମଙ୍ଗଳ ଗ୍ରହ ଶ୍ରୀ ଗଣେଶଙ୍କୁ ଆରାଧନା କରୁଥିଲେ। ସେ ଆରାଧନାରେ ଶ୍ରୀ ଗଣେଶ ଅତ୍ୟନ୍ତ ସନ୍ତୁଷ୍ଟ ହୋଇଗଲେ। ସେତେବେଳେ ଶ୍ରୀ ଗଣେଶ ତାହାଙ୍କ ପାଖରେ ଆବିର୍ଭାବ ହେଇ କହିଲେ, ତୁମେ କ'ଣ ମାଗୁଛ ମାଗ। ସେତେବେଳେ ମଙ୍ଗଳ ଗ୍ରହ କହିଲେ, ତୁମର ସାନ୍ନିଧ୍ୟ ପାଇଲି, ଅତ୍ୟନ୍ତ ଖୁସି ହେଲି, ଆଉ କିଛି ମୋର ଜୀବନରେ ଲୋଡ଼ା ନାହିଁ, ଆପଣ ଯାହା ଦେବା ପାଇଁ ଚାହୁଁଛନ୍ତି ତାହା ଦିଅନ୍ତୁ। ସେତେବେଳେ ଶ୍ରୀ ଗଣେଶ କହିଲେ, ତୁମକୁ ଆଜିଠାରୁ ଗ୍ରହମାନଙ୍କ ମଧ୍ୟରେ ମନ୍ତ୍ରୀ ପଦ ଦାନ କଲି, ତୁମେ ଆଜିଠାରୁ ଗ୍ରହମାନଙ୍କ ମଧ୍ୟରେ ମନ୍ତ୍ରୀ ହେବ ଏବଂ ତୁମ୍ଭର ଯେଉଁଦିନ ଆଜି ଦର୍ଶନ ଦେଲି, ସେହି ଦିନଠାରୁ ଯେଉଁଦିନ ମଙ୍ଗଳବାର ଏବଂ କୃଷ୍ଣପକ୍ଷ ଚତୁର୍ଥୀ ପଡ଼ିଥିବ, ତାହାକୁ କୁହାଯିବ ଅଙ୍ଗାରକ ଚତୁର୍ଥୀ। ଏହି ଅଙ୍ଗାରକ ଚତୁର୍ଥୀରେ ଯେଉଁମାନେ ତୁମ୍ଭକୁ ଏବଂ ମୋତେ ପୂଜା କରିବେ, ସେମାନଙ୍କୁ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହେବ, ତାହାଙ୍କର ରୋଗ ଶୋକ ନାଶ ହେବ, ଧନ ବୃଦ୍ଧି ହେବ, ଋଣଗ୍ରସ୍ତ ହୋଇଥିଲେ ଋଣ ବାଧା ଦୂରୀଭୂତ ହେଇଯିବ। ତେଣୁକରି ଏହି ଅଙ୍ଗାରକ ଚତୁର୍ଥୀ ବ୍ରତ କରିଲେ ଋଣ ବାଡ଼ି ମୁକ୍ତି ହୋଇଥାଏ, ମଙ୍ଗଳ ଦୋଷରୁ ମୁକ୍ତି ପ୍ରାପ୍ତ ହୋଇଥାଏ। ତେଣୁକରି ଏହି ଦିନ ଲାଲ ପଥରକୁ ରଖି ଠାକୁର ଘରେ, ଯାହାକୁ ଗଣେଶ ଶିଳା ବୋଲି କୁହାଯାଇଥାଏ, ଲାଲ ରଙ୍ଗର ପଥରକୁ ରଖି ତାହାକୁ ପୂଜା କରିବେ ଏବଂ ମଙ୍ଗଳଙ୍କୁ ଲାଲି ଫୁଲ ଦ୍ୱାରା ପୂଜା କରିବେ, ତେବେ ଆପଣଙ୍କର ମଙ୍ଗଳ ଦୋଷ ଥିଲେ ତାହା କଟି ଯାଇଥାଏ। ତେଣୁକରି ଆପଣ ସଂଗ୍ରହ କରି ଆଣିବେ ପ୍ରକୃତିରେ ମିଳୁଥିବା ଯେଉଁ ଲାଲ ପଥରକୁ ସଂଗ୍ରହ କରି ଆଣିବେ, ତାହାକୁ ଠାକୁର ଘରେ ରଖି ଶ୍ରୀ ଗଣେଶଙ୍କ ରୂପରେ ପୂଜା କରିବେ, ଅତ୍ୟନ୍ତ ଶୁଭ ହୋଇଥାଏ। କୁହାଯାଏ ନର୍ମଦାରେ ମଧ୍ୟ କେତେକ ଲାଲ ଶିଳା ମିଳିଥାଏ, ଯାହାକୁ ଶ୍ରୀ ଗଣେଶ ଶିଳା ବୋଲି କୁହାଯାଇଥାଏ। ସେହି ଶ୍ରୀ ଗଣେଶ ଶିଳାକୁ ରଖି ଆପଣ ପୂଜା କରିବେ, ତାହେଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଅଙ୍ଗାରକ ଚତୁର୍ଥୀରେ ଯେହେତୁ ମଙ୍ଗଳ ହେଉଛନ୍ତି ଲାଲ ବର୍ଣ୍ଣ ଏବଂ ଶ୍ରୀ ଗଣେଶଙ୍କର ମଧ୍ୟ ଅତି ପ୍ରିୟ ହେଉଛି ଲାଲ ରଙ୍ଗ, ତେଣୁକରି ମହାପ୍ରଭୁ ଶ୍ରୀ ଗଣେଶଙ୍କୁ ଏହି ଦିନ ଲାଲ ବସ୍ତ୍ର ଅର୍ପଣ କରିବେ, ଲାଲ ଫୁଲ ଦ୍ୱାରା ପୂଜା କରିବେ, ଲାଲ ଫଳ ଦ୍ୱାରା ମଧ୍ୟ ପୂଜା କରିବେ ଏବଂ ଲାଲ ରଙ୍ଗର ପ୍ରସାଦକୁ ଭୋଗ ଲଗାଇବେ, ଅତ୍ୟନ୍ତ ଶୁଭ ହୋଇଥାଏ। ଏବଂ ବୁନ୍ଦି ଲଡୁ ପ୍ରସାଦ ଲଗାଇବେ। ଯେହେତୁ ମହାପ୍ରଭୁ ହେଉଛନ୍ତି ରାଶି ଲଡୁ ପ୍ରିୟ ବା ଖସା ଲଡୁ ପ୍ରିୟ, ତେଣୁକରି ମହାପ୍ରଭୁଙ୍କ ପାଖରେ ଖସା ଲଡୁ ଭୋଗ ଲଗାଇବେ। ଏବଂ ଯେଉଁ ଦୀପ ଜାଳିବେ, ସେ ଦୀପରେ ଆପଣ ନିଶ୍ଚିନ୍ତ ଭାବରେ ଲବଙ୍ଗ ପକାଇବେ। ଲବଙ୍ଗ ପକାଇଲେ କୁହାଯାଏ ରୋଗ ଋଣ ମୁକ୍ତି ମିଳିଥାଏ, ତେଣୁକରି ଲବଙ୍ଗ ପକାଇବେ। ଏବଂ ଯେଉଁ କର୍ପୂରରେ ଆଳତି କରିବେ, ସେହି କର୍ପୂରରେ ନିଶ୍ଚିନ୍ତ ଭାବରେ ଲବଙ୍ଗ ପକାଇ ଆଳତି କରିବେ। ଏବଂ ଯେଉଁ ପୁଷ୍ପମାନ ଅର୍ପଣ କରୁଥିବେ ଶ୍ରୀ ଗଣେଶଙ୍କୁ, ମନ୍ଦାର ପୁଷ୍ପ ଅତି ପ୍ରିୟ ହୋଇଥାଏ, ତେଣୁକରି ମନ୍ଦାର ପୁଷ୍ପ ଅର୍ପଣ କରିବେ। ଏବଂ ରାହୁ ଗ୍ରହଙ୍କର ଇଷ୍ଟ ଦେବତା ମଧ୍ୟ ଶ୍ରୀ ଗଣେଶ ଅଟନ୍ତି, ତେଣୁକରି ତାହାଙ୍କ ପାଖରେ ଦୁବ ଚଢ଼ାଇବେ। 108 ଦୁବ ଚଢ଼ାଇଲେ ଅତ୍ୟନ୍ତ ପ୍ରୀତ ହୋଇଥାନ୍ତି। ତେଣୁକରି ନିଶ୍ଚିନ୍ତ ଭାବରେ ତାହାଙ୍କ ପାଖରେ 108 ଦୁବ ଚଢ଼ାଇବେ କିମ୍ବା 27 ଦୁବ ଚଢ଼ାଇବେ, ନହେଲେ 54ଟି ଦୁବ ଚଢ଼ାଇଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଏବଂ ମହାପ୍ରଭୁ ଶ୍ରୀ ଗଣେଶଙ୍କର ଅତି ପ୍ରିୟ ହେଉଛି ସିନ୍ଦୁର। ତେଣୁକରି ଯଦି ଶ୍ରୀ ଗଣେଶଙ୍କର ମୂର୍ତ୍ତି ଆପଣଙ୍କ ପାଖରେ ଥାଏ କିମ୍ବା ମନ୍ଦିରରେ ଶ୍ରୀ ଗଣେଶଙ୍କୁ ସିନ୍ଦୁର ଅଭିଷେକ କରନ୍ତୁ, କାରଣ ସିନ୍ଦୁର ପ୍ରିୟ ହେଉଛନ୍ତି ମହାପ୍ରଭୁ ଶ୍ରୀ ଗଣେଶ। ତେଣୁକରି ସିନ୍ଦୁରରେ ଅଭିଷେକ କଲେ ମଙ୍ଗଳ ଗ୍ରହ ଶାନ୍ତ ହୋଇଥାନ୍ତି। ତେଣୁକରି ମଙ୍ଗଳଙ୍କ ଉଦ୍ଦେଶ୍ୟରେ ଯଦି ସିନ୍ଦୁର ଅଭିଷେକ କରାଯାଏ ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ଦିନ ଯଦି ଆପଣ ଲାଲ ରଙ୍ଗର ମସୁର ଡାଲିକୁ ଆପଣ ଅର୍ପଣ କରନ୍ତି ଅତ୍ୟନ୍ତ ଶୁଭ ହୋଇଥାଏ। ଲାଲ ରଙ୍ଗର ମିଠା 108 କରି ଯଦି କୌଣସି ମାନସିକ ରଖି ଯଦି ମଙ୍ଗଳ ବା ଅଙ୍ଗାରକ ଚତୁର୍ଥୀ ବ୍ରତ କରନ୍ତି, ତେବେ 108 ଲାଲ ରଙ୍ଗର ମିଠା କରି ପ୍ରତ୍ୟେକ ଲୋକଙ୍କୁ ବାଣ୍ଟି ଦେଲେ ଅତ୍ୟନ୍ତ ଶୁଭ ହୋଇଥାଏ। ତେଣୁକରି ଏହି ବ୍ରତକୁ କରିଲେ ଯେଉଁମାନଙ୍କର ବିବାହ ହେଉନଥାଏ ସେମାନଙ୍କର ବିବାହ ଶୀଘ୍ର ହୋଇଯାଇଥାଏ ଏବଂ ମଙ୍ଗଳ ଦୋଷ ଥିଲେ ମଧ୍ୟ ତାହା ଦୂରୀଭୂତ ହୋଇଥାଏ। ଯଦି କୌଣସି ଆକସ୍ମିକ ଦୁର୍ଘଟଣାରେ ପଡ଼ିଛନ୍ତି ତେବେ ମାନସିକ କରନ୍ତୁ, ଅଙ୍ଗାରକ ଚତୁର୍ଥୀ ବ୍ରତ କରିବେ। ଅଙ୍ଗାରକ ଚତୁର୍ଥୀ ବ୍ରତ ବର୍ଷକୁ ଥରେ ଆସିଥାଏ କିମ୍ବା ଦୁଇଥର ପଡ଼ିଥାଏ। ତେଣୁକରି ଏହି ଅଙ୍ଗାରକ ଚତୁର୍ଥୀ ବ୍ରତକୁ ମାନସିକ କରନ୍ତୁ, ଥରଟିଏ ମହାପ୍ରଭୁଙ୍କ ପାଖରେ କରନ୍ତୁ, ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ଅଙ୍ଗାରକ ଚତୁର୍ଥୀରେ କ'ଣ କ'ଣ କଲେ ଶୁଭ ହୋଇଥାଏ ନା, ଅଙ୍ଗାରକ ଚତୁର୍ଥୀ ଦିନ ଯଦି ଗୃହକୁ ସମ୍ପୂର୍ଣ୍ଣ ଭାବରେ ଲୁଣ ପାଣିରେ ପରିଷ୍କାର କରାଯାଏ ଅତ୍ୟନ୍ତ ଶୁଭ ହୋଇଥାଏ। ଲୁଣରେ ଖାଦ୍ୟ ଗ୍ରହଣ ନ କଲେ ଅତ୍ୟନ୍ତ ଶୁଭ ହୋଇଥାଏ। କୌଣସି ଖାଦ୍ୟ ଖାଇବେ ସେଥିରେ ଲୁଣ ପଡ଼ିନଥିବ। ଏବଂ ଘରେ ତୋରଣ ଟାଙ୍ଗିବେ, ଅଶୋକ ପତ୍ର ଏବଂ ଆମ୍ବ ପତ୍ରର ମିଶ୍ରଣରେ ଏକ ତୋରଣ ଟାଙ୍ଗିଲେ ଅତ୍ୟନ୍ତ ଶୁଭ ହୋଇଥାଏ। ସେହି ତୋରଣରେ ସବୁ କୁଙ୍କୁମ ଲଗାଇବେ, କୁଙ୍କୁମ ଲଗାଇଲେ ଅତ୍ୟନ୍ତ ଶୁଭ ହୋଇଥାଏ। କୁଙ୍କୁମ ଅକ୍ଷତ ସେ ଲଗାଇ ସେ ଦ୍ୱାର ବନ୍ଧରେ ଲଗାଇବେ ଏବଂ ସ୍ୱସ୍ତିକ ଚିତ୍ର ଅଙ୍କନ କରିବେ, କାରଣ ଶ୍ରୀ ଗଣେଶ ସ୍ୱସ୍ତିକ ଚିତ୍ରରେ ଅବସ୍ଥାପନ କରିଥାନ୍ତି। ତେଣୁକରି ସ୍ୱସ୍ତିକ ଅଙ୍କନ କରିବେ। ମୁଖ୍ୟ ଦ୍ୱାର ସାମ୍ନାରେ ଯଦି ଆପଣ ଲେଖନ୍ତି କୌଶଳ, କ୍ଷମ, ଶୁଭ, ଲାଭ ଏବଂ ରିଦ୍ଧି ସିଦ୍ଧି, ଏହି 6ଟି ଅକ୍ଷର ଲେଖନ୍ତି, ଓମ୍ ଶ୍ରୀ ଗଣେଶାୟ ନମଃ ଯଦି ଲେଖନ୍ତି ଏବଂ ସ୍ୱସ୍ତିକ ଅଙ୍କନ କରନ୍ତି ଅତ୍ୟନ୍ତ ଶୁଭ ହୋଇଥାଏ। ଏବଂ ଏହି ଦିନ ଋଣ ଆଣିବେ ନାହିଁ, ଧାର କରଜ କରିବେ ନାହିଁ, ତେବେ ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ଦିନ ଋଣ ପରିଶୋଧ କଲେ ଅତ୍ୟନ୍ତ ଶୁଭ ହୋଇଥାଏ। ତେଣୁକରି ଋଣରୁ ମୁକ୍ତି ପାଇବା ପାଇଁ ଏହି ଦିନ ଆପଣ ଋଣ ପରିଶୋଧ କରନ୍ତୁ ଏବଂ ଋଣ ମୋଚନ ଶ୍ରୀ ଗଣେଶ ସ୍ତୋତ୍ର ଅଙ୍ଗାରକ ଚତୁର୍ଥୀରେ ପାଠ କଲେ ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ନଦୀରେ ସ୍ନାନ କଲେ ଅତ୍ୟନ୍ତ ଶୁଭ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଶ୍ରୀ ଗଣେଶଙ୍କର ପୂଜାରେ କିପରି ସଂକଳ୍ପ କରିବା। ପ୍ରଥମେ ହାତରେ ଜଳ ଧରିବା, ସେ ଜଳରେ କିଛି ଅକ୍ଷତ ଏବଂ ଗୁଆକୁ ରଖିବା। ତାହାପରେ ଉଚ୍ଚାରଣ କରିବା, ଓମ୍ ଶ୍ରୀ ଗଣେଶାୟ ନମସ୍ତୁଭ୍ୟಂ ସର୍ବସିଦ୍ଧି ପ୍ରଦାୟକ ସଙ୍କଟ ହର ମେ ଦେବಂ ଗୃହାଣାଂ ଧ୍ୟାନ ନମୋସ୍ତୁତେ। ଆଉ ଥରେ କହିଦଉଛି, ଓମ୍ ଶ୍ରୀ ଗଣେଶାୟ ନମସ୍ତୁଭ୍ୟಂ ସର୍ବସିଦ୍ଧି ପ୍ରଦାୟକ ସଙ୍କଟେ ହର ମେ ଦେବಂ ଗୃହାଣ ଧ୍ୟାନ ନମୋସ୍ତୁତେ। ତାହାପରେ ଆପଣ ଉଚ୍ଚାରଣ କରିବେ, କୃଷ୍ଣ ପକ୍ଷಂ ଚତୁର୍ଥୟାସୁ ସମ୍ପୂଜିତଂ ବିଧୁଦୟ କ୍ଷିପ୍ର ପ୍ରସିଦ୍ଧಂ ଦେବସಂ ଗୃହାଣಂ ଧ୍ୟାନ ନମୋସ୍ତୁତେ। ଏହିପରି ଧ୍ୟାନ କରି ମହାପ୍ରଭୁଙ୍କ ପାଖରେ ସେ ସଂକଳ୍ପ ଜଳକୁ ପ୍ରଦାନ କରିବା। କୁହାଯାଏ କି ବିନା ସଂକଳ୍ପରେ ଯେଉଁ ପୂଜା କରାଯାଏ ତାହା ସମ୍ପୂର୍ଣ୍ଣ ହୋଇନଥାଏ। ତେଣୁକରି ପ୍ରଥମେ ସଂକଳ୍ପ କରିବେ, ତାହାପରେ ପୂଜାକୁ ଅୟମାରମ୍ଭ କରିବେ। ଶ୍ରୀ ଗଣେଶଙ୍କୁ ପୂଜା କରିବେ। ଯେହେତୁ ଆମେ ଘଟ ନିର୍ମାଣ କରି ପୂଜା କରୁଛେ, ତେଣୁକରି ଅଙ୍ଗନ୍ୟାସ କରିବା। ଓମ୍ ଶ୍ରୀ ଗଣେଶାୟ ପାଦ ପୂଜୟାମି, ଓମ୍ ଶ୍ରୀ ଗଣେଶାୟ କଟି ପୂଜୟାମି। ଏହିପରି ଭାବରେ ଯେଉଁ ଅଙ୍ଗନ୍ୟାସ କଥା ଲେଖା ହେଇଛି, ସେ ଅଙ୍ଗନ୍ୟାସ କରି ଗୋଟିଏ ଗୋଟିଏ ଚାଉଳ ମହାପ୍ରଭୁଙ୍କୁ ପ୍ରଦାନ କରିବା। କାରଣ ମହାପ୍ରଭୁ ଶ୍ରୀ ଗଣେଶଙ୍କର ଅତି ପ୍ରିୟ ଜିନିଷ ହେଉଛି ଦୁବ, ବ୍ରାହ୍ମୀ ପତ୍ର, ମନ୍ଦାର ପୁଷ୍ପ ଏବଂ ତତ୍ସହିତ ଚାଉଳ ବା ଅକ୍ଷତ ଯାହାକୁ କହୁ, ସେ ଅକ୍ଷତ ପ୍ରିୟ ହୋଇଥାନ୍ତି। ଅକ୍ଷତକୁ ହଳଦୀ ରଙ୍ଗ କରିଦେବେ ହଳଦୀ ଦ୍ୱାରା, ତାହାପରେ ମହାପ୍ରଭୁଙ୍କୁ ଅର୍ପଣ କରିବେ, ଅତ୍ୟନ୍ତ ଶୁଭ ହୋଇଥାଏ। ତାହାପରେ ମହାପ୍ରଭୁଙ୍କ ପାଖରେ ଦୀପ ଦ୍ୱାରା ଆଳତି କରିବେ, ଧୂପ ଦୀପ ପ୍ରଦାନ କରିବେ। ତାହାପରେ ମହାପ୍ରଭୁଙ୍କୁ ନୈବେଦ୍ୟ ଲଗାଇବେ। ନୈବେଦ୍ୟ ଲଗାଇବା ପରେ ମହାପ୍ରଭୁଙ୍କର ଚଣ୍ଡର ଅଧିକାରୀ ହେଉଛନ୍ତି କୁଣ୍ଡୋଦର, ତେଣୁକରି କୁଣ୍ଡୋଦରଙ୍କ ଉଦ୍ଦେଶ୍ୟରେ ଚଣ୍ଡ ନୈବେଦ୍ୟ ପ୍ରଦାନ କରିବେ। ସେ ଚଣ୍ଡ ନୈବେଦ୍ୟ ପ୍ରଦାନ କରିସାରିବା ପରେ ମହାପ୍ରଭୁଙ୍କର ମୁଖ ଶୋଧନାର୍ଥେ ଜଳ ପ୍ରଦାନ କରିବେ। ତାହାପରେ ମହାପ୍ରଭୁଙ୍କୁ 3 ଥର ଆଚମନୀୟମ ଜଳ ପ୍ରଦାନ କରିବେ, ଯାହାକି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆପଣ ଜଳ ପାନ କରିବା ପାଇଁ ଦେଲେ। ତାହାପରେ ମହାପ୍ରଭୁଙ୍କୁ କର୍ପୂରରେ ଆଳତି କରିବେ।
ତାହାପରେ ପୁଷ୍ପାଞ୍ଜଳି ଅର୍ପଣ କରିବେ। ଓମ୍ ଭୂର୍ଭୁବ ସ୍ୱହಂ ସିଦ୍ଧି ବୁଦ୍ଧି ସହିତାୟಂ ମହାଗଣାଧିପତये ନମୋ ନମଃ। ଏତଦ୍ ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି। ଯେତେବେଳେ ମହାପ୍ରଭୁଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରୁଛନ୍ତି, ଦୁଇ ହାତରେ ଶୁକ୍ଳ ପୁଷ୍ପ ସହ ରକ୍ତ ପୁଷ୍ପକୁ ମିଶାଇ ମହାପ୍ରଭୁଙ୍କୁ ଅର୍ପଣ କରିବେ। କାହିଁକି ନା ଯେତେବେଳେ ଆମର ପୂଜା ସମାପନ ହୋଇଥାଏ, ଶୁକ୍ଳ ପୁଷ୍ପ ବ୍ୟବହାର କରାଯାଇଥାଏ। ଯେହେତୁ ମହାପ୍ରଭୁ ରକ୍ତ ପୁଷ୍ପ ପ୍ରିୟ, ତେଣୁକରି ଶୁକ୍ଳ ଏବଂ ରକ୍ତ ପୁଷ୍ପକୁ ମିଶାଇ ମହାପ୍ରଭୁଙ୍କ ପାଖରେ ଅର୍ପଣ କରିବେ। କୁହାଯାଏ କି ଅଙ୍ଗାରକ ଚତୁର୍ଥୀ ବ୍ରତ ଯେପରି ପାଳନ କରାଯାଇଥାଏ, ସେପରି ସଙ୍କଟ ଚତୁର୍ଥୀ ବ୍ରତ ମଧ୍ୟ ପାଳନ କରାଯାଇଥାଏ। ସଙ୍କଟ ଚତୁର୍ଥୀ ଯେଉଁମାନେ ବ୍ରତ କରିଥାନ୍ତି, ସେମାନେ ସକାଳ ସମୟରେ ଶ୍ରୀ ଗଣେଶଙ୍କ ଘଟ କିମ୍ବା ପ୍ରତିମାକୁ ରଖି ତାହାଙ୍କୁ ପୂଜା କରିଥାନ୍ତି ଏବଂ କଳସ ବସାଇଥାନ୍ତି। ସେପରି ପୂଜା କରିସାରିବା ପରେ ପୁଷ୍ପାଞ୍ଜଳି ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ସରିଯାଇଥାଏ ଏବଂ ରାତ୍ର ସମୟରେ ସେମାନେ ସଙ୍କଟ ନାଶନ ଗଣପତି ସ୍ତୋତ୍ର ପାଠ କରନ୍ତି, ଗଣେଶ ଅଷ୍ଟକ ପାଠ କରନ୍ତି ଏବଂ ଋଣ ମୋଚନ ଶ୍ରୀ ଗଣେଶ ସ୍ତୋତ୍ର ପାଠ କରନ୍ତି। ଆପଣଙ୍କୁ ଯାହା ଆସୁଥିବ ଶ୍ରୀ ଗଣେଶଙ୍କ ଉଦ୍ଦେଶ୍ୟରେ ସେଇ ସ୍ତୋତ୍ର ଗୁଡ଼ିକ ପାଠ କରିବେ। କୁହାଯାଏ କି ଏହି ବ୍ରତ ଯେଉଁମାନେ କରିଥାନ୍ତି, ସେମାନେ ଚନ୍ଦ୍ରଙ୍କୁ ଦର୍ଶନ କଲେ ଯାଇକି ଖାଦ୍ୟ ଗ୍ରହଣ କରିଥାନ୍ତି। ତେଣୁକରି ଯେତେବେଳେ ରାତ୍ରର 4 ଘଡ଼ି ମାନେ 8:30ରୁ 9:30 ମଧ୍ୟରେ ଯେଉଁ ଚନ୍ଦ୍ରମା ଉଦୟ ହେଇଥାନ୍ତି, ସେ ଚନ୍ଦ୍ରମାଙ୍କୁ ଅର୍ଘ୍ୟ ପ୍ରଦାନ କରିଥାନ୍ତି। ସେ ଅର୍ଘ୍ୟରେ କ୍ଷୀର, ହଳଦୀ, ଚାଉଳ ସମସ୍ତ ମିଶାଇ ଶ୍ରୀ ଚନ୍ଦ୍ରମାଙ୍କୁ ଅର୍ପଣ କରିଥାନ୍ତି ଏବଂ ଶ୍ରୀ ଗଣେଶଙ୍କୁ ମଧ୍ୟ ସେ ଚନ୍ଦ୍ରମାଙ୍କ ଦର୍ଶନ କରି ଅର୍ପଣ କରିଥାନ୍ତି। ତାହାପରେ ଖାଦ୍ୟ ଗ୍ରହଣ କରିଥାନ୍ତି। ଯଦି ଆପଣଙ୍କ ଶରୀର ଅସୁସ୍ଥ ଥାଏ କିନ୍ତୁ ଶ୍ରୀ ଗଣେଶଙ୍କ ଚତୁର୍ଥୀ ବ୍ରତ କରିବା ପାଇଁ ଚାହାନ୍ତି ବା ସଙ୍କଟ ଚତୁର୍ଥୀ ବ୍ରତ କରିବା ପାଇଁ ଚାହାନ୍ତି କିମ୍ବା ଅଙ୍ଗାରକ ଚତୁର୍ଥୀ ବ୍ରତ କରିବା ପାଇଁ ଚାହାନ୍ତି, ତେବେ ମଧ୍ୟ ଆପଣ ଫଳମୂଳ ଆହାର କରି ଶ୍ରୀ ଗଣେଶଙ୍କର ସଙ୍କଟ ଚତୁର୍ଥୀ ବ୍ରତ ଏବଂ ଅଙ୍ଗାରକ ଚତୁର୍ଥୀ ବ୍ରତ କରିପାରିବେ। ତେବେ ଏହିପରି ଭାବରେ ଯଦି ଅଙ୍ଗାରକ ଚତୁର୍ଥୀ ବ୍ରତ ବା ସଙ୍କଟ ଚତୁର୍ଥୀ ବ୍ରତ କରନ୍ତି, ଅତ୍ୟନ୍ତ ଶୁଭ ହୋଇଥାଏ, ମଙ୍ଗଳ ଗ୍ରହଙ୍କର ସୁପ୍ରଭାବ ପଡ଼ିଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ ଏବଂ କମେଣ୍ଟ କରିବେ ଏବଂ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।